ଅଡୁଆରେ କଂଗ୍ରେସ ସାଂସଦ। ସିଆଇଡିରେ ହାଜର ହେବେ ରାହୁଲଙ୍କ ସମେତ ଅନ୍ୟ କଂଗ୍ରେସ ନେତା। ସର୍ବସାଧାରଣ ସମ୍ପତ୍ତି ଭଙ୍ଗାରୁଜା ନିରାକରଣ ଆଇନ ଅନୁସାରେ ରୁଜୁ ହୋଇଥିଲା ମାମଲା। ଭାରତ ଯୋଡ଼ୋ ଯାତ୍ରାକୁ ନେଇ ଅଡୁଆରେ ଫସିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଯେଉଁ ମାମଲା ପୁଣି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ଅଡୁଆ ସୃଷ୍ଟି କରିଛି। କଂଗ୍ରେସର ନ୍ୟାୟ ଯାତ୍ରା ସମୟରେ ଭଙ୍ଗାରୁଜା ନେଇ ରାହୁଲଙ୍କ ସମେତ ଅନ୍ୟ କଂଗ୍ରେସ ନେତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏନେଇ ଆସାମ କ୍ରାଇମ୍ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ବା ସିଆଇଡିରେ ହାଜର ହୋଇପାରନ୍ତି ରାହୁଲଙ୍କ ସମେତ 11 କଂଗ୍ରେସ ନେତା। ସୂଚନା ଅନୁସାରେ ଭାରତ ଯୋଡ଼ୋ ଯାତ୍ରାକୁ ନେଇ ଶୁକ୍ରବାର ହାଜର ହେବା ଲାଗି ରାହୁଲ, କେସି ବେଣୁଗୋପାଳ, ଜିତେନ୍ଦ୍ର ସିଂ, ପିସିସି ସଭାପତି ଭୂପେନ ବୋରା, ଗୌରବ ଗୋଗୋଇ, ଦେବବ୍ରତ ସାଇକିଆ, ଜାକିର ହୁସେନ ପ୍ରମୁଖଙ୍କୁ ସମନ ଦେଇଥିଲା ସିଆଇଡି। ସେହିପରି ଯୁବ କଂଗ୍ରେସ ସଭାପତି ବିଭି ଶ୍ରୀନିବାସ, ଏନ୍ଏସ୍ୟୁଆଇ ଇନଚାର୍ଜ କହ୍ନେୟା କୁମାରଙ୍କୁ ବି ସମନ ଜାରି ହୋଇଛି। ଗତ ଜାନୁଆରୀ 23 ତାରିଖରେ ରୁଜୁ ହୋଇଥିବା ମାମଲାରେ ଧାରା 120 ଖ, 142, 147, 283, 253, 332, 188, 427 ଅନୁସାରେ ମାମଲା ରୁଜୁ ହୋଇଥିଲା। ସର୍ବସାଧାରଣଙ୍କ ସମ୍ପତ୍ତି ଭଙ୍ଗାରୁଜା ନିରାକରଣ ଆଇନ ଅନୁସାରେ ସେମାନଙ୍କ ବିରୋଧରେ କବଶିଷ୍ଟ ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ବେଳେ ସଂଘର୍ଷ ଘଟାଇଥିବା ଅଭିଯୋଗ କ୍ରମେ ଏହି ମାମଲା ରୁଜୁ ହୋଇଥିଲା। Report, ରାଇଜିଂ ଓଡ଼ିଶା।